ସାରା ଦେଶ ଏବେ କରୋନା ସଙ୍କଟ ଦେଇ ଗତି କରୁଛି। ଏଭଳି ସ୍ଥିତିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଶ୍ରମିକ। ଅନେକ ରାଜ୍ୟରେ ଲକଡାଉନ, ସଟ୍ଡାଉନ ଯୋଗୁଁ ଏବେ ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ଏବେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି ହୋଇଛି। ଏପରିକି ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଶ୍ରମିକ ନେତା ତଥା ବିଜେଡି ସାଂସଦ ସୁବାସ ସିଂ। ଶ୍ରମିକ ଦିବସ ଅବସରରେ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ଶ୍ରମିକ ପାଖରେ ବଡ଼ ଆହ୍ୱାନ ହେଉଛି କେନ୍ଦ୍ର ରାଜ୍ୟ ସହଯୋଗିତାରେ ଶ୍ରମିକମାନଙ୍କୁ ଦ୍ୱିତୀୟ ଲହରରେ ନିରାପତ୍ତା ରଖିବା ପାଇଁ ବିହିତ ପଦକ୍ଷେପ ନେବା ଦରକାର। ପରିବହନରେ ଲକ୍ଷ ଲୋକ, 10 ଲକ୍ଷ ଲୋକ କାମ କରୁଛନ୍ତି ଓଡ଼ିଶାରେ। କେନ୍ଦ୍ର ସରକାର ଟିକସ ନେଇଯାଉଛନ୍ତି। କେନ୍ଦ୍ର ରାଜ୍ୟ ସହଯୋଗିତାରେ ପରିବହନ କର୍ମଚାରୀ ସୁରକ୍ଷିତ ହେବା ଦରକାର। ହୋଟେଲ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ ପୁରା ବନ୍ଦ। ସେ ଶ୍ରମିକ ହାହାକାର ଚିତ୍କାର, କାରଣ କରୋନା ଚିତ୍ର, କରୋନା କାହାଣୀ ବର୍ତ୍ତମାନ କରୋନାରେ ସେମାନଙ୍କ ପାଇଁ ସୁରକ୍ଷା ଆସିବା ଦରକାର। ଷ୍ଟ୍ରିଟ୍ ଭେଣ୍ଡର ଦେଖନ୍ତୁ, ଦୋକାନ ବଜାର ହୋଟେଲରେ କାମ କରୁଥିବା ଶ୍ରମିକମାନଙ୍କ ସ୍ଥିତି ଦେଖନ୍ତୁ, ଭୟଙ୍କର ସ୍ଥିତି। ଏ କ୍ଷେତ୍ରରେ କେନ୍ଦ୍ରର ଗୋଟେ ବଡ଼ ସହଯୋଗ ରାଜ୍ୟ ସରକାର ପ୍ରତି ରହୁ। ମିଳିତ ସହଯୋଗରେ ଶ୍ରମିକମାନଙ୍କ ନିରାପତ୍ତାକୁ ନିଶ୍ଚିତ କରାଯାଉ ଦ୍ୱିତୀୟ କରୋନା ଲହରରେ।